ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ। ବଶୀକରଣ କରିବା ପାଇଁ ଯଦି ଆପଣଙ୍କର କିଏ ଶତ୍ରୁ ଅଛି, ଶତ୍ରୁକୁ ମିତ୍ର କରିବା ପାଇଁ, କିମ୍ବା ଆପଣଙ୍କର ଲଭ୍ ପାର୍ଟନରକୁ ନିଜର କରିବା ପାଇଁ, କିମ୍ବା ଆପଣଙ୍କର ପଡ଼ୋଶୀ ଯଦି ଶତ୍ରୁ ଅଛି ମିତ୍ର କରିବା ପାଇଁ, କିମ୍ବା ଅନ୍ୟ କାହାକୁ ଆକର୍ଷିତ କରିବା ପାଇଁ ଆପଣମାନେ କରନ୍ତୁ ଏହି ଦିବ୍ୟ ପ୍ରତିକାର। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତାହେଲେ କ'ଣ କରିବେ? ଆପଣମାନେ ଲଗାତାର 7ଟି କିମ୍ବା 5ଟି ସୋମବାର କରିବେ। ସୋମବାର ଦିନ ସକାଳେ ଆପଣଙ୍କର ଡାହାଣ ହସ୍ତରେ 7 ଖଣ୍ଡ ତୁଳସୀ ପତ୍ର ନେବେ ଏବଂ ସେଇ ତୁଳସୀ ପତ୍ରଟିକୁ ହାତରେ ଧରି ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାହାକୁ ମନେ ମନେ ଚିନ୍ତା କରି ଆପଣମାନଙ୍କୁ ଗୋଟିଏ ଦିବ୍ୟ ମନ୍ତ୍ର କହୁଛି, ଏହି ମନ୍ତ୍ରଟିକୁ 21 ଥର ଉଚ୍ଚାରଣ କରନ୍ତୁ। ତାହେଲେ ମନ୍ତ୍ରଟିକୁ ମନେ ରଖନ୍ତୁ, ଓମ୍ କୁରୁ କୁରୁ ବଶ୍ୟମ ସ୍ୱାହା। ଏହି ମନ୍ତ୍ରଟିକୁ 21 ଥର ଉଚ୍ଚାରଣ କରି ସେହି ତୁଳସୀ ପତ୍ରକୁ ସେବନ କରନ୍ତୁ, ଖାଆନ୍ତୁ, ଦେଖି।